ଗଢ଼ିବ ସରକାର, ଆସନ୍ତାକାଲି ହେବ ଫଇସଲା। ରାଜ୍ୟରେ 70 କେନ୍ଦ୍ରରେ କାଉଣ୍ଟିଂ। ସକାଳ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି, ଅଧଘଣ୍ଟା ପରେ ଖୋଲିବ ଇଭିଏମ୍। ମତଗଣନା କେନ୍ଦ୍ରରେ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରରେ ମୋବାଇଲ ମନା। ତୃତୀୟ ଥର ପାଇଁ ଦେଶରେ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ, ନା ଅଙ୍କ ହୋଇଯିବ ଗଡ଼ବଡ଼? ଏକ୍ଜିଟ୍ ପୋଲ୍ ଆକଳନ ପରେ ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। କାଉଣ୍ଟଡାଉନ୍ ଆରମ୍ଭ, ବଢ଼ିଲା ନେତାଙ୍କ ହୃତ୍ସ୍ପନ୍ଦନ। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ଖେଳ ବିଗାଡ଼ିବ କେଉଁ ଆସନ? କିଛି ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ନେତା ବାଛିଛନ୍ତି ଜନତା? 6 ଲୋକସଭା, 25 ବିଧାନସଭା ଉପରେ ଅଟକି ରହିଛି ନଜର। ବୁଥ ବାହୁଡ଼ା ମତ ପରେ ବିଜେପି ଶିବିର ଉତ୍ସବ ମୁଖର। ଫଳାଫଳ ଆସିବା ପୂର୍ବରୁ ବଡ଼ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ନଡ୍ଡାଙ୍କୁ ଭେଟିଲେ ଅମିତ ଶାହା। 100 ଦିନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ମୋଦି। ଭାଙ୍ଗିଲା ଷୋଡ଼ଶ ବିଧାନସଭା। ନିର୍ବାଚନ ଫଳାଫଳର ଦିନକ ପୂର୍ବରୁ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ଶେଷ କ୍ୟାବିନେଟ୍ ବୈଠକରେ ସୁପାରିଶ ପରେ ନିଷ୍ପତ୍ତି। ନବନିର୍ବାଚିତ ବିଧାୟକଙ୍କୁ ନେଇ ଗଠନ ହେବ 17ତମ ବିଧାନସଭା। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ସେୟାର ମାର୍କେଟରେ ନାହିଁ ନଥିବା ଉତ୍ସାହ। ଗଣତିର ଦିନକ ପୂର୍ବରୁ ରକେଟ୍ ଭଳି ଉପରକୁ ଉଠିଲା ବଜାର। 3% ବଢ଼ିଲା ନିଫ୍ଟି ଓ ସେନ୍ସେକ୍ସ। 51,000 ପାଖାପାଖି ପହଞ୍ଚିଲା ବ୍ୟାଙ୍କ ନିଫ୍ଟି। 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ଏବଂ କାଳବୈଶାଖୀର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। ପାଣିପାଗ କେନ୍ଦ୍ରର ଆକଳନ, ଆସନ୍ତାକାଲିଠାରୁ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ। ଜାରି ରହିବ ଗରମ ଗୁଳୁଗୁଳି। ଆସନ୍ତାକାଲି ଭୋଟ ଗଣତି ନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। କେମିତି ଗଣତି ହେବ, ସେ ନେଇ ସାମ୍ବାଦିକ ସମ୍ମିଳନୀ କରି ପୁରା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ମୋଟ 70ଟି କେନ୍ଦ୍ରରେ କାଉଣ୍ଟିଂ ହେବ, ଆଉ ସେଥିରୁ ଗୋଟିଏ ପୋଷ୍ଟାଲ ବ୍ୟାଲେଟ୍ ଆଉ ବାକି 69ଟି ଇଭିଏମ୍ କେନ୍ଦ୍ର ରହିବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆଉ ଏହାର ଅଧ ଘଣ୍ଟା ପରେ ଇଭିଏମ୍ ଗଣତି ହେବ। ଆଉ ମୋଟ 3589 ଇଭିଏମ୍ କାଉଣ୍ଟିଂ ଟେବୁଲ ରହିବ। ତେବେ 8 ବିଧାନସଭା ମଣ୍ଡଳୀକୁ ଛାଡ଼ି ବାକି ସବୁ ନିର୍ବାଚନ ମଣ୍ଡଳୀରେ 30ରୁ କମ୍ ରାଉଣ୍ଡରେ ଗଣତି ଶେଷ ହେବ। ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡା, ପାଟକୁରା, ବିଷମକଟକ, ଲୋଇସିଙ୍ଗା ଏବଂ ମୋହନାରେ 30 ରାଉଣ୍ଡ ଅବା ତାଠୁ ଅଧିକ ରାଉଣ୍ଡ ଗଣତି ହେବ ବୋଲି ସିଇଓ ସୂଚନା ଦେଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ 124 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ 2019 ତୁଳନାରେ 2024ରେ ଅଧିକ ମତଦାନ ହୋଇଛି, ଆଉ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ମତଦାନ କରିଛନ୍ତି। 2019ରେ 73.9% ମତଦାନ ହୋଇଥିବା ବେଳେ ଚଳିତ ଥର 74.44% ମତଦାନ ହୋଇଛି, ଯେଉଁଥିରେ କି ପୁରୁଷ 73.3% ଥିବାବେଳେ ମହିଳା ହେଉଛନ୍ତି 75.55%। ଗଣତି ପାଇଁ ରାଜ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 60 କମ୍ପାନୀ ଫୋର୍ସ ଓ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ମୁତୟନ ହେବେ। 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଆଉ 218 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ନେଇ ରାଜ୍ୟ ପୁଲିସର ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି।
କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ଆମର ଇଭିଏମ୍ ପାଇଁ ଯେଉଁ କାଉଣ୍ଟ କରାଯିବ, ସେଥିରେ ଟୋଟାଲ ଟେବୁଲ ସଂଖ୍ୟା ହେଉଛି ପ୍ରାୟ ଏକ୍ଜାକ୍ଟଲି ହେଉଛି 3589, 3589। ଆସେମ୍ବଲି ପାଇଁ ଆମେ 1799ଟା କାଉଣ୍ଟିଂ ଟେବୁଲ ଆମେ ବ୍ୟବହାର କରିବୁ ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1790 କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ।
ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। ତା ଛଡ଼ା ଆଜି ରାତିରେ ଆମର 9 କମ୍ପାନୀ ଫୋର୍ସ ଆସୁଛନ୍ତି, ଯେ ବାଟରେ ଅଛନ୍ତି, ସେମାନେ ବି ଆଜି ରାତିରେ ଲାଗିଯିବେ। ଇନ୍ ସିଟୁ ବି ଆମେ ଫୋର୍ସ ଲଗାଉଛୁ। ଟୋଟାଲ 115ଟେ କମ୍ପାନୀ ଆମର ମୋତେ ଟୋଟାଲ ଲାଗିବେ।
ଏବେ ନଜର ପକାଇବା ଯେ ସାରା ଦେଶର ନଜର ଅଟକି ରହିଥିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ହେବ ଗଣତି ଆଉ ଜଣାପଡ଼ିବ ଯେ କାହା ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଭୋଟର। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବେ ତାହା ନିର୍ଦ୍ଧାରଣ ହେବ। ଆଉ ପାଖାପାଖି 150 କୋଟି ଜନତାଙ୍କର ନଜର ରହିଛି ଫଳାଫଳ ଉପରେ। ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଉ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି। ସିସିଟିଭି ଲାଗିଛି, ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଗଣତି କେନ୍ଦ୍ର ଭିତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସକାଳ 8ଟାରୁ ଗଣତି ହେବ।
କାହାକୁ ନେତା ବାଛିଲେ ଜନତା, କାଲି ହୋଇଯିବ ହିସାବ ନିକାଶ। କାଉଣ୍ଟଡାଉନ୍ ଆରମ୍ଭ, ନେତାଙ୍କ ଛାତି ଧଡ଼ଧଡ଼। କିଏ ସରକାର ଗଢ଼ିବ, କିଏ ବିରୋଧୀ ଭୂମିକାରେ ରହିବ, ସବୁ କିଛିର ଫଇସଲା ହୋଇଯିବ ଆସନ୍ତାକାଲି। ଏପ୍ରିଲ 19ରୁ ଜୁନ୍ 1, ମୋଟ 44 ଦିନରେ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଆଉ 2 ଦିନର ବିଶ୍ରାମ ପରେ କାଲି ଅର୍ଥାତ୍ ଜୁନ୍ 4 ତାରିଖରେ ଭୋଟ ଗଣତି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବ ତାହା ନିର୍ଦ୍ଧାରଣ ହେବ। ପାଖାପାଖି 150 କୋଟି ଜନତାଙ୍କର ନଜର ରହିଛି ଫଳାଫଳ ଉପରେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଛି ଏହି ନିର୍ବାଚନ ଉପରେ।
ଏକ୍ଜିଟ୍ ପୋଲ୍କୁ ମୁଁ ପୁରା ମାତ୍ରାରେ ବିଶ୍ୱାସ କରୁନି, ଆଗରୁ ବିଶ୍ୱାସ କରୁନଥିଲି, ଏବେ ବିଶ୍ୱାସ କରୁନି। ଏକ୍ଜାକ୍ଟ ପୋଲ୍କୁ ଆମକୁ କାଲିକି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ବିଜେପି କିନ୍ତୁ ଖୁସି ହେବ ଯେ ରାଜ୍ୟରେ ସେମାନେ ଯେଉଁ ସଫଳତା ପାଉଛନ୍ତି, ସେମାନେ କଳ୍ପନା ବି କେବେ କରିନଥିଲେ, 4 ମାସ ପୂର୍ବରୁ କେବେ କଳ୍ପନା କରିନଥିଲେ ଏଇ ଧର ସଫଳତା ତାଙ୍କୁ ଓଡ଼ିଶାରେ ମିଳିବ ବୋଲି।
ଗତଥର ତୁଳନାରେ ଏଥର ବିଜେପିର ଭୋଟ ସେୟାର ଏବଂ ସିଟ୍ ସଂଖ୍ୟା ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଅଧିକ ହେବ, ସେଥିରେ ସନ୍ଦେହ ନାହିଁ। ଏବଂ ସେଇ ଅନୁପାତରେ ବିଜେଡ଼ିର ସିଟ୍ ସଂଖ୍ୟା ଏବଂ ଭୋଟ ସେୟାର କମିବ। ଦୁଇ ଦଳଙ୍କ ଭିତରେ ଯେଉଁ ଭୋଟ ବ୍ୟବଧାନ ରହିଛି, ଭୋଟ ହାରର ବ୍ୟବଧାନ ଗତଥର ଥିଲା, ସେଇଟା ନିଶ୍ଚିତ ଭାବରେ ଏଥର ହ୍ରାସ ପାଇବ।
ତୃତୀୟ ଥର ପାଇଁ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ, ନା ଅଙ୍କ ହୋଇଯିବ ଗଡ଼ବଡ଼?
ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। ପୁରୁଖା ନେତା ହୁଅନ୍ତୁ କି ନୂଆ ନେତା, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, ସମୟ ଗଡ଼ିବା ସହ ସେମାନଙ୍କ ହୃତ୍ସ୍ପନ୍ଦନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏକ୍ଜିଟ୍ ପୋଲ୍ର ଆକଳନ ଆସିବା ପରେ ନିଜ ନିଜର ଅଙ୍କ କଷିବାରେ ଲାଗିଛନ୍ତି ନେତା।
ଜାତୀୟ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ଓଡ଼ିଶାର ଲୋକସଭା କ୍ଷେତ୍ରରେ ବିଜେପି ଅଧିକ ଆସନ ହାସଲ ନେଇ ମତ ଦେଇଛନ୍ତି। ଏପଟେ ବିଧାନସଭାର ସ୍ଥିତି ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ସର୍ଭେ ସଂସ୍ଥା। ଟାଇମ୍ସ ନାଉ ଇଟିଜିର ପୂର୍ବାନୁମାନ ହେଉଛି ବିଜେଡି 100ରୁ 115, ବିଜେପି 30ରୁ 38, କଂଗ୍ରେସ 4ରୁ 7 ଆସନ ଜିତିବ। ଏପଟେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ହେଉଛି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ବିଜେପି ଓ ବିଜେଡି 62ରୁ 80 ଆସନ ପାଇପାରନ୍ତି। କଂଗ୍ରେସକୁ ମିଳିପାରେ 5ରୁ 8 ଆସନ। ସେଭଳି ଜନ୍ କି ବାତ୍ର ପୂର୍ବାନୁମାନ ହେଉଛି ବିଜେଡି 81, ବିଜେପି 58, କଂଗ୍ରେସ 8 ଆସନ ଜିତିବ।
କୌଣସି ଏକ୍ଜିଟ୍ ପୋଲ୍ କାମ କରିବ ନାହିଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଓଡ଼ିଶାର ଏବଂ ଓଡ଼ିଶାକୁ ପୁଣି ବିଶ୍ୱର, ରାଜ୍ୟର, ଦେଶର ଏକ ନମ୍ବର ରାଜ୍ୟର ଯେଉଁ ଚାଲିଛି କାର୍ଯ୍ୟକ୍ରମ ବିକାଶ ପଥରେ ଓଡ଼ିଶା, ସେ କାର୍ଯ୍ୟକ୍ରମର ନେତୃତ୍ୱ ନେବେ।
ମୋତେ ଲାଗୁଛି ରାଜ୍ୟରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ। ଯେଉଁ କଥା ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତାହା ଆଗାମୀ ଦିନରେ ସତ ହେବାକୁ ଯାଉଛି।
ସମସ୍ତ ବର୍ଗର ଜନତାଙ୍କ ଭିତରେ ଯେଉଁ ରୋଷ ଥିଲା, ସେ ପ୍ରଧାନମନ୍ତ୍ରୀଙ୍କୁ ଏକ୍ଜିଟ୍ର ଡୋର ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୋଟେ ମ୍ୟାନେଜ ଏକ୍ଜିଟ୍ ପୋଲର ଆଶ୍ରା ନେଇଛନ୍ତି।
ଏକ୍ଜିଟ୍ ପୋଲ୍ର ଆକଳନ ପରେ କିଏ ଜିତିବେ, କାହାକୁ ପରାଜୟର ମୁହଁ ଦେଖିବାକୁ ପଡ଼ିବ, ଚିନ୍ତିତ ହୋଇପଡ଼ିଛନ୍ତି ନେତା। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର, ବିନୟ, ଦୀନବନ୍ଧୁ, ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଚୂଡ଼ାନ୍ତ ଫଳାଫଳ ପୂର୍ବରୁ ତୃତୀୟ ପାଳି ସରକାର ନେଇ ମୋଦି ସରକାରର ଦମ୍ଭୋକ୍ତି, ଆଉ ଯେଉଁଥିପାଇଁ କି ଆରମ୍ଭ ହୋଇଛି ପ୍ରସ୍ତୁତି। ଏକ୍ଜିଟ୍ ପୋଲ୍ ଦେଖିବା ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବହୁମତ ପାଉଥିବା ଜଣାପଡ଼ିଛି। ସେପଟେ ବିରୋଧୀ କହିଛନ୍ତି, ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍କୁ ବିଶ୍ୱାସ କରନ୍ତୁ। ଇଣ୍ଡି ମେଣ୍ଟ ସରକାର ଗଢ଼ିବ ବୋଲି ବିରୋଧୀ ଦାବି କରିଛନ୍ତି।
ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ କଲା ଉତ୍ସାହିତ। କ୍ଷମତାରେ ହାଟ୍ରିକ୍ ମାରିବାକୁ ବିଜେପିର ସଜବାଜ। ରାତି ପାହିଲେ ଭୋଟ ଗଣତି। 24 ସିଂହାସନରେ କିଏ ବସିବ, ଆସିବ ସ୍ପଷ୍ଟ ଫଳାଫଳ, ଯାହାକୁ ଚାତକ ପରି ସାରା ବିଶ୍ୱ ଦେଖିବାକୁ ଅପେକ୍ଷା କରିଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଦେଖି ବିଜେପି ଉତ୍ସାହିତ, ଯେଉଁଥିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ଲିନ୍ ସ୍ୱିପ୍ କରିବ ବୋଲି ଆକଳନ ହୋଇଛି। ଅର୍ଥାତ୍ ଲଗାତାର ତୃତୀୟ ଥର ପାଇଁ ବିଜେପି କ୍ଷମତାରେ ବସିବ। ଆଉ ଚୂଡ଼ାନ୍ତ ଫଳାଫଳ ପୂର୍ବରୁ ପ୍ରଧାନମନ୍ତ୍ରୀ ତୃତୀୟ ପାଳିରେ 100 ଦିନର ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି। କ୍ୟାବିନେଟ୍ ମିଟିଂ କରି ରେମାଲ ବାତ୍ୟା ପ୍ରଭାବିତ, ଗ୍ରୀଷ୍ମ ପ୍ରବାହ ଆଦି ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ଖାଲି ଏତିକି ନୁହେଁ, ଦିଲ୍ଲୀରେ ବିଜେପି ନେତାଙ୍କ ଗତିବିଧି ମଧ୍ୟ ବଢ଼ିଛି। ଗୃହମନ୍ତ୍ରୀ ଅମିତ ଶାହ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଯାଇ ଭେଟିଛନ୍ତି। ଆଉ ଏହାପରେ 2019 ଭଳି ଏକ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା କୁହାଯାଉଛି। କେଜରିୱାଲଙ୍କ ଗଡ଼ରେ ମୋଦି ରୋଡ୍ ଶୋ କରିବେ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଲୋକ କଲ୍ୟାଣ ମାର୍ଗରୁ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ଯାଏ ସେଲିବ୍ରେସନ ହେବ ବୋଲି ପ୍ରସ୍ତୁତି ଚଳାଇଛି ଦଳ।
हम लोगों को मालूम ही है, माननीय प्रधानमंत्री जी जिस तरह काम किए हैं और काम को लेके वो हमेशा कहते हैं मैं कामदार हूँ और ये लोग है नामदार है, तो काम को लेके सबके पास गए हैं और उसका रिजल्ट कल जो अनुमान लगाया एग्जिट पोल, उससे पता लग रहा है किस दिशा पर जा रहा है।
ଏକ୍ଜିଟ୍ ପୋଲ୍ର ବିପରୀତ ହେବ ଫଳାଫଳ। 2004 ଭଳି ମତାଧିକାର ନେଇ ବିରୋଧୀଙ୍କ ଆଶା। ଗୋଟିଏ ପଟେ ଏକ୍ଜିଟ୍ ପୋଲ୍ ଦେଖି ବିଜେପି ଉତ୍ସାହିତ, ଅନ୍ୟପଟେ ବିରୋଧୀ କିନ୍ତୁ ଦାବି କରିଛନ୍ତି ଯେ ଫଳାଫଳ ଏକ୍ଜିଟ୍ ପୋଲ୍ର ଓଲଟା ହେବ ଏବଂ ଇଣ୍ଡି ମେଣ୍ଟ ସରକାର ଗଢ଼ିବ ବୋଲି ଦାବି କରିଛନ୍ତି। 2004ରେ ବି ବାଜପେୟୀଙ୍କ ନେତୃତ୍ୱାଧୀନ ବିଜେପି ଆଶା କରିଥିଲା ବିଜୟୀ ହେବ, କିନ୍ତୁ ଫଳାଫଳ ବାହାରିବା ବେଳକୁ ୟୁପିଏ ସପକ୍ଷରେ ବାଜି ଓଲଟି ଯାଇଥିଲା। ଆଉ ଏବେ ମଧ୍ୟ ସେଇଭଳି ଏକ ଜନାଦେଶର ଫଳାଫଳ ଆସିବ ବୋଲି ବିରୋଧୀ ଦାବି କରିଛନ୍ତି। ତେଣୁ ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍ ଦେଖିବାକୁ ପରାମର୍ଶ ଦେଇଛନ୍ତି।
I can't take these exit polls very seriously. You may remember last year, the exit polls said us winning Chhattisgarh. All the exit polls said Congress has won Chhattisgarh. When the ballots were counted, we had lost. So my own view at the moment is that waste time on exit polls. We don't know who they spoke to, how many people they spoke to, on what basis they've done their calculations. But some of these numbers are so far-fetched and difficult to believe that I think it's best we wait till the 4th for the actual numbers.
ଅନ୍ୟପଟେ ଏକ୍ଜିଟ୍ ପୋଲ୍ ଦେଖି କର୍ଣ୍ଣାଟକ କଂଗ୍ରେସରେ କମ୍ପନ। ଜେଡିଏସ୍ ଏବଂ ବିଜେପି ମିଶି ସରକାର ଭାଙ୍ଗି ପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି କଂଗ୍ରେସ ସରକାର। ତେଣୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ଅନ୍ୟାନ୍ୟ ନେତା ରୁଦ୍ଧଦ୍ୱାର ବୈଠକ କରିଛନ୍ତି। Bureau report, Kanak news.
2024 ନିର୍ବାଚନ ଫଳାଫଳ ଗଣିତ ପୂର୍ବରୁ ଭାଙ୍ଗିଲା ବିଧାନସଭା। ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ କରାଯାଇଥିଲା। ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ। ଯେଉଁ ଦଳ ଜିତିବ ସେହି ଦଳ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଉ ଏହା ପୂର୍ବରୁ ଆଜି ବିଧାନସଭା ଭଙ୍ଗ କରିଦିଆଯାଇଛି। ନୂଆ ସରକାର ଆସିବା ପରେ ନୂଆ ବିଧାନସଭା ଗଠନ ହେବ। 2019 ମେ ମାସ 25 ତାରିଖରେ ରାଜ୍ୟର ଷୋଡ଼ଶ ବିଧାନସଭା ଗଠନ ହୋଇଥିଲା, ଯାହା ଜୁନ୍ 3 ତାରିଖ 2024ରେ ଶେଷ ହୋଇଛି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ରେକର୍ଡ କରିଛନ୍ତି ଭାରତୀୟ। ଭାରତ ଏଥର କେବଳ ଭୋଟ ଦେଇନି, ବରଂ ମତଦାନରେ ନିଆରା ରେକର୍ଡ କରିଛି। 2024 ନିର୍ବାଚନ ଭାରତକୁ ଐତିହାସିକ ମତଦାନକାରୀ ରାଷ୍ଟ୍ର ହେବାର ପରିଚୟ ଦେଇଛି।
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ମତଦାନରେ କଲା ରେକର୍ଡ। ଗଣତନ୍ତ୍ର ସେତେବେଳେ ସଫଳ ବୋଲି କୁହାଯାଏ ଯେତେବେଳେ ପ୍ରତିଟି ନାଗରିକ ଆସି ଘରୁ ପାଦ କାଢ଼ି ଭୋଟ ଦିଅନ୍ତି। ଭାରତ ଏଥର କେବଳ ଭୋଟ ଦେଇନି, ବରଂ ମତଦାନରେ ନିଆରା ରେକର୍ଡ କରିଛି। ଗଣତନ୍ତ୍ରର ଜନନୀ ତଥା ବିଶ୍ୱର ସବୁଠୁ ଗଣତନ୍ତ୍ର ଭାରତ ପାଇଁ 2024 ନିର୍ବାଚନ ଏଭଳି କିଛି ସୁଯୋଗ ଆଣିଛି ଯାହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିବ। 2024 ନିର୍ବାଚନ ଭାରତକୁ ଐତିହାସିକ ମତଦାନକାରୀ ରାଷ୍ଟ୍ର ହେବାର ପରିଚୟ ଦେଇଛି। ଚଳିତ ନିର୍ବାଚନରେ 64 କୋଟି 20 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିଛନ୍ତି, ଯାହା G7 ଦେଶର ମତଦାତାଙ୍କଠାରୁ ଦେଢ଼ ଗୁଣା ଅଧିକ। ୟୁରୋପୀୟ ସଂଘର 27ଟି ଦେଶର ଭୋଟରଙ୍କଠାରୁ ଅଢ଼େଇ ଗୁଣା ଅଧିକ। ଭାରତର 31 କୋଟିରୁ ଅଧିକ ମହିଳା ଭୋଟର ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି।
We have created a world record of 642 million proud Indian voters. This is a historic moment for all of us, for the nation as a whole. 642 ever anywhere in the world in any of the electoral exercise. That's what is the number of voters.
Bharat ଆଉ ସେଇ ଦେଶ ହୋଇ ରହିନି ଯେଉଁଠି ନିର୍ବାଚନ ସମୟରେ ମାଓ ହିଂସା ଏକ ଚିନ୍ତା, ଜମ୍ମୁ କାଶ୍ମୀରରେ ଉଗ୍ରବାଦୀ ହିଂସା ଏକ ସମସ୍ୟା। 2024 ନିର୍ବାଚନ ଭାରତ ନିଜ ମୁଣ୍ଡରୁ ଏଭଳି ଅନେକ ଅପବାଦକୁ ମୂଳପୋଛ କରିଦେଇଛି। ଝାଡ଼ଖଣ୍ଡ, ଛତିଶଗଡ଼ ଓ ଓଡ଼ିଶା ଭଳି ନକ୍ସଲ ପ୍ରବଣ ରାଜ୍ୟରେ ମାଓ ହିଂସା ହୋଇନି। 4 ଦଶନ୍ଧି ମଧ୍ୟରେ ଜମ୍ମୁ କାଶ୍ମୀରରେ ସର୍ବାଧିକ ମତଦାନ ହୋଇଛି। ଚଳିତ ଲୋକସଭା ନିର୍ବାଚନରେ ରିପୋଲିଂର ଆବଶ୍ୟକତା କମିଛି। 27ଟି ରାଜ୍ୟର କୌଣସି ବୁଥରେ ପୁନଃ ମତଦାନ ହୋଇନି। 2019ରେ ଯେଉଁଠି 540ଟି ସ୍ଥାନରେ ରିପୋଲିଂ ହୋଇଥିଲା, 2024ରେ ମାତ୍ର 39 ବୁଥରେ ସାନି ମତଦାନ ହୋଇଛି।
Just 14 repolls in rest of the countries, and in which 27 states have had no repolls. It has never happened.
ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଦୃଷ୍ଟିରୁ ଓଡ଼ିଶାର ସଫଳତାରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଚଳିତ ଥର ମାଓ ଅଞ୍ଚଳରେ ବିନା ହିଂସାରେ ସମ୍ପୂର୍ଣ୍ଣ ହୋଇଛି ନିର୍ବାଚନ। ନିର୍ବାଚନ ଆରମ୍ଭରୁ ଫଳାଫଳ ବାହାରିବା ପର୍ଯ୍ୟନ୍ତ ସୁରୁଖୁରୁରେ ପରିଚାଳନା ପାଇଁ ପୁଲିସ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ଡିଜିପି।
ଏଥର ପ୍ରଥମ ଥର ପାଇଁ 26 ବର୍ଷ ପରେ ଅତି ସୁରୁଖୁରୁରେ ଆମର ନିର୍ବାଚନ ହେଲା। ଆପଣମାନେ ଜାଣିଥିବେ, ଗତ ପ୍ରାୟ 10-15 ବର୍ଷ ହେଲା ଓଡ଼ିଶା ପୋଲିସ ମାଓ ଦମନ କ୍ଷେତ୍ରରେ ଗୋଟେ ଐତିହାସିକ ସଫଳତା ଲାଭ କରିଛି ଏବଂ ଏଇ ଯେଉଁ ସଫଳତା ପଛରେ ଅନେକ ଲୋକଙ୍କର ଭୂମିକା ରହିଛି, ଅନେକ ଲୋକଙ୍କର ଅବଦାନ ରହିଛି।
ସମୟ ଗଡ଼ୁଛି, ଅଭିଜ୍ଞତା ବଢ଼ୁଛି, ଆଉ ଅଭିଜ୍ଞତା ବଢ଼ିବା ସହ ଆହୁରି ପରିପକ୍ୱ ହୋଇଛି ଭାରତର ଗଣତନ୍ତ୍ର। ପରିପକ୍ୱତାର ପାହାଚରେ ଆଉ ଏକ ସିଡ଼ି ଯୋଡ଼ି ଦେଇଛି ନିର୍ବାଚନ 2024। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର ଯେ କିଏ କେଉଁ ଆସନରୁ ବିଜୟୀ ହେବ ଆଉ ଆସନ ହରାଇବ। ଫଳାଫଳକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ଛାତି ଧଡ଼ଧଡ଼। କିନ୍ତୁ ଏସବୁ ଭିତରେ ଏମିତି କିଛି ଲୋକସଭା ଆଉ ବିଧାନସଭା ଆସନ ଅଛି ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସମ୍ବଲପୁର, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ ଏମିତି 6ଟି ଲୋକସଭା ଆସନ ରହିଛି ଯେଉଁଠିକି ଜୋରଦାର ଫାଇଟ୍ ହେବ ବୋଲି ଆକଳନ କରାଯାଇଛି। ସେହିଭଳି 25ଟି ବିଧାନସଭା ଆସନକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
ନିର୍ବାଚନ ଫଳାଫଳକୁ ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ ହାରଜିତକୁ ନେଇ ନେତାଙ୍କଠୁ ଆରମ୍ଭ କରି ଭୋଟରଙ୍କ ଯାଏଁ ସମସ୍ତଙ୍କ ଛାତି ଧଡ଼ଧଡ଼। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଲୋକସଭା: ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେନ୍ଦ୍ରାପଡ଼ା। ବିଧାନସଭା: କଣ୍ଟାବାଞ୍ଜି, ବ୍ରଜରାଜନଗର, ଝାରସୁଗୁଡ଼ା, ପଦ୍ମପୁର, ଧାମନଗର, ଭଣ୍ଡାରୀପୋଖରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଖରିଆର, ଜଗତସିଂହପୁର, ନିମାପଡ଼ା, ପାଟକୁରା, ଆଳି, ସାଲେପୁର, ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ଖୋର୍ଦ୍ଧା, ଗୋପାଳପୁର, ରାଉରକେଲା, ଘସିପୁରା। 6 ଲୋକସଭା ଆସନ ଉପରେ ନଜର, 25 ବିଧାନସଭା ଉପରେ ଚର୍ଚ୍ଚା ଜୋର। ସମ୍ବଲପୁର, ଏଠାରେ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜୟ ବ୍ୟବଧାନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର, ଏହି ଲୋକସଭା ଆସନ ଉପରେ ସାରା ଦେଶର ନଜର ରହିଛି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଜିତୁଛନ୍ତି ନା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବାଜି ମାରୁଛନ୍ତି, ତାକୁ ସମସ୍ତେ ଚାହିଁ ରହିଛନ୍ତି। ପୁରୀରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିଲେ। ଏଠାରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିରୁ ଅରୂପ ପଟ୍ଟନାୟକ। ତେଣୁ ମୋଦିଙ୍କ ରୋଡ୍ ଶୋ ଲୋକଙ୍କ ଉପରେ ପ୍ରଭାବ ପକାଇଛି ନା ନାହିଁ, ତାହା ପରଖିବ ଏହି ନିର୍ବାଚନ। ବ୍ରହ୍ମପୁର, ବିବାଦରେ ରହିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2019ରେ ସେ ବିଜେଡିରେ ଥିଲେ। ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ବିଜେପିରୁ ଆସି ଲଢୁଛନ୍ତି। ପ୍ରଦୀପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଜେପି ନଡ୍ଡା ପ୍ରଚାର କରିଥିଲେ।
ସେହିଭଳି କଟକ ଓ କେନ୍ଦ୍ରାପଡ଼ାରେ ବି ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣାଶୁଣା ଚେହେରା ମଇଦାନରେ ଥିବାରୁ ଫଳାଫଳ ନେଇ ଉତ୍ସୁକତା ବଢ଼ିଯାଇଛି।
କୁହାଯାଉଛି 6 ଲୋକସଭା ସହ 25 ବିଧାନସଭାରେ ଏଥର ଲଢ଼େଇ ରୋଚକ ହେବ। ଏମିତିକି ଏଠାରେ ବିଜୟ ବ୍ୟବଧାନ ମଧ୍ୟ କମ୍ ରହିବ।
ବଡ଼ଚଣାରେ ଏଥର ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 6 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଏହି ଆସନରୁ ଟିକେଟ୍ ଦେଇଛି ବିଜେଡି। କୋରେଇ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ତାଙ୍କ ବିରୋଧରେ ଲଢୁଛନ୍ତି ବିଜେପିରୁ ଆକାଶ ଦାସ ନାୟକ ଓ କଂଗ୍ରେସରୁ ବନ୍ଦିତା ପରିଡ଼ା। ସନ୍ଧ୍ୟାରାଣୀ ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଧାମନଗରରେ ପୁଣି ପ୍ରାର୍ଥୀ ହୋଇଛନ୍ତି ବିଜେପିର ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ। ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ପରେ ଉପନିର୍ବାଚନରେ ଜିତିଥିଲେ ସୁରଜ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲେ ବି ମୁକାବିଲା କଡ଼ା ବୋଲି କୁହାଯାଉଛି। ବଲାଙ୍ଗୀର ବିଧାନସଭା ଆସନରେ ମୁହାଁମୁହିଁ ହୋଇଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ରାଜ ପରିବାର ଓ ନରସିଂହ ମିଶ୍ରଙ୍କ ପୁଅ। ବିଜେଡିରୁ କଳିକେଶ ସିଂହଦେଓ ଓ କଂଗ୍ରେସରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଆଉ ମୁକାବିଲା ବି ନେକ୍ ଟୁ ନେକ୍ ବୋଲି କୁହାଯାଉଛି। ନୂଆପଡ଼ା ବିଧାନସଭା ଆସନରୁ ଲଢୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ବିଜେପିରୁ ଅଭିନନ୍ଦନ ପଣ୍ଡା। ଅଭିନନ୍ଦନ ହେଉଛନ୍ତି ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ। ତେଣୁ କିଏ ବିଜୟୀ ହେବ ସେ ନେଇ ଉତ୍କଣ୍ଠା ବଢ଼ିଛି। ନିମାପଡ଼ା ବିଧାନସଭା ଆସନରେ କ'ଣ ହେବ? ତିନି ତିନି ଥରର ବିଧାୟକ ସମୀର ଦାସଙ୍କ ଟିକେଟ୍ କାଟି ବିଜେଡି ଏଠାରୁ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାପରେ ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ ଘୋଷଣା କରିଛନ୍ତି ସମୀର ଦାସ। ଏହାଛଡ଼ା ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲା, ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ଦିଲୀପ ରାୟ। ଆଉ ତାଙ୍କ ବିରୋଧରେ ଲଢୁଛନ୍ତି ବିଜେଡିର ବରିଷ୍ଠ ନେତା ଶାରଦା ନାୟକ। ତେଣୁ ଲଢ଼େଇ ଜୋରଦାର ହୋଇଛି। ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ହାରିବେ ନା ଜିତିବେ ତାକୁ ନେଇ ସାରା ରାଜ୍ୟର ନଜର। କାରଣ ନିକଟରେ ସେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ଏଠାରୁ ବିଜେଡିରୁ ଲଢୁଛନ୍ତି Rajendra Sahu. Bureau report, Kanak news.
2024 ସାଧାରଣ ନିର୍ବାଚନର ଗଣତିକୁ 12 ଘଣ୍ଟାରୁ କମ୍ ସମୟ ରହିଲା। ଆଉ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, କାହାକୁ ମିଳିବ ନିରାଶା, ତା ଉପରେ ତ ସମସ୍ତଙ୍କର ନଜର। କିନ୍ତୁ ଏସବୁ ଭିତରେ ପୋଲିସ ବିଭାଗ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସେମାନେ ସମ୍ଭାଳିବେ। ବିଭିନ୍ନ ପର୍ଯ୍ୟାୟରେ ମତଦାନ ବେଳେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି।
ବିନା ଅନୁମତିରେ ହୋଇପାରିବନି ଶୋଭାଯାତ୍ରା, ହିଂସା ରୋକିବାକୁ ପୁଲିସର ପଦକ୍ଷେପ। ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏକ୍ଜିଟ୍ ପୋଲ୍ରେ କିଏ ସରକାର ଗଢ଼ିବ ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଜୁନ୍ 4ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ କାହାକୁ ମିଳିବ ବହୁମତ। ଗଣତି ପୂର୍ବରୁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସଜାଗ ହୋଇଛି ଓଡ଼ିଶା ପୋଲିସ। ନିର୍ବାଚନ ବେଳେ ଦେଖାଦେଇଥିବା ହିଂସା ପରେ ଏବେ ଓଡ଼ିଶା ପୋଲିସ ଗଣତି ପାଇଁ ଲକ୍ଷ୍ମଣ ରେଖା ଟାଣିଛି। ଫଳାଫଳ ଘୋଷଣା ପରେ କୌଣସି ଦଳ ପୋଲିସର ବିନା ଅନୁମତିରେ ଶୋଭାଯାତ୍ରା କରିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ।
ଆମେ ଭାବୁଛୁ ଯେ କାଉଣ୍ଟିଂଟା ସୁରୁଖୁରୁରେ ହେବ ଏବଂ କାଉଣ୍ଟିଂ ପରେ ଯେଉଁ ବିଭିନ୍ନ ପ୍ରକାର ଭିକ୍ଟ୍ରି ପ୍ରସେସନ୍ ହୁଏ, ତା ଉପରେ ବି ଆମେ ନଜର ଦେବୁ ଏବଂ ସମସ୍ତେ ଭିକ୍ଟ୍ରି ପ୍ରସେସନ୍ ପାଇଁ ଆପଣଙ୍କର ପରମିସନ୍ ଆବଶ୍ୟକତା ଅଛି। ଲାଉଡ଼ ସ୍ପିକର ଆକ୍ଟରେ ଏବଂ ଫାୟାର ୱାର୍କସ୍ ଆକ୍ଟରେ ସେମାନେ ସମସ୍ତେ ପରମିସନ୍ ନେବେ। ପରମିସନ୍ ନେଇକି ସେମାନେ ଭିକ୍ଟ୍ରି ପ୍ରସେସନ୍ କରିପାରିବେ।
ରାଜ୍ୟରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବ୍ୟାପକ ହିଂସା। ଖଲିକୋଟରେ ବିଜେପି କର୍ମୀଙ୍କୁ ହତ୍ୟା ହେଉ କି ପୋଲିଂ ବୁଥରେ ଉତ୍ତେଜନା ଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଯେଉଁ ସବୁ ସ୍ଥାନରେ ହିଂସାକାଣ୍ଡ ଘଟିଛି ସେଗୁଡ଼ିକ ଉପରେ ପୋଲିସ କ୍ୱିକ୍ ଆକ୍ସନ ନେବା ସହ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ ମଙ୍ଗଳବାର ଫଳାଫଳ ଆସିବ, ତେଣୁ ହିଂସା ବା ଉତ୍ତେଜନା ଘଟିବାର ଆଶଙ୍କାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ।
ଇଲେକ୍ସନ୍ ପରେ, କାଉଣ୍ଟିଂ ପରେ ହୁଏତ କିଛି ନିର୍ବାଚନ ପରବର୍ତ୍ତୀ ହିଂସା ଆଗରୁ ବି ହେଇଛି, ଏଥର ବି ଆଶଙ୍କା ଅଛି ସେ ଏବଂ ସେଥିପାଇଁ ପ୍ରସ୍ତୁତ ଅଛୁ। ବିଶେଷ କରି ଯେଉଁତେବେଳେ ଇଲେକ୍ସନ୍ ସରିଯାଉଛି, ଯେତେ ସବୁ ଜିଲ୍ଲା ଅଛି ସେ ଜିଲ୍ଲାମାନଙ୍କରେ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇସାରିଛୁ।
ସେପଟେ ଏଥର ମାଓ ଅଞ୍ଚଳରେ ବିନା ହିଂସାରେ ନିର୍ବାଚନ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। କହିଛନ୍ତି, ମାଓ ଅଞ୍ଚଳରେ ନିର୍ବାଚନ ଘୋଷଣାର 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଅପରେସନ। କିଛି ମାଓବାଦୀ ଗିରଫ ହୋଇଥିବା ବେଳେ କିଛି ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମାଓବାଦୀଙ୍କ ପ୍ରତିଟି ଗତିବିଧି ସହ ପ୍ରତି ବୁଥ୍ ଉପରେ ରାଜ୍ୟ ପୁଲିସର ଗୁଇନ୍ଦା ବିଭାଗ ନଜର ରଖିଥିବା କହିଛନ୍ତି ପୋଲିସ ଡିଜି।
ଦୀର୍ଘ 4 ମାସ ହେଲା, ଆମର ଜାନୁଆରୀ ମାସରୁ ଆରମ୍ଭ ହେଲା ପ୍ରୋସେସଟା, ଯେଉଁ ପୁଲିସର ଗୋଟେ ଡୋମିନେନ୍ସ ରହିଲା ସେ ଏରିଆରେ ଏବଂ ମାଓବାଦୀମାନେ ଆଉ ନିଜକୁ ରିଗ୍ରୁପ୍ କରିପାରିଲେ ନାହିଁ। ଯେହେତୁ ସେମାନେ ରିଗ୍ରୁପ୍ କରିପାରିଲେନି, ପୁଲିସର ଯେଉଁ ଘନ ଘନ ଅପରେସନ୍ସରେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାରରେ ମାଓବାଦୀମାନେ ଯେହେତୁ ରିଗ୍ରୁପ୍ କରିପାରିଲେନି, ତେଣୁ ସେମାନେ ଆଉ କୌଣସି ପ୍ରକାର ହିଂସାକାଣ୍ଡ ଘଟାଇବା ପାଇଁ କି ପୋଲ୍ ପ୍ରୋସେସକୁ ଡିଷ୍ଟର୍ବ କରିବା ପାଇଁ ଆଉ ସାହସ ଜୁଟେଇ ପାରିଲେନି।
ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପୁଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ କିପରି ସବୁକିଛି ଶୃଙ୍ଖଳିତ ଭାବେ ଶେଷ ହେବ, ତା ଉପରେ ରହିଛି ପୁରା ନଜର। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।